କରୋନାର ମୁକାବିଲା ପାଇଁ ସାରା ଓଡ଼ିଶା ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ଆରମ୍ଭ କରିବା ଆଜିର ମିଡ୍ ଡେ ଆଲୋଚନା, ଓଡ଼ିଶା ଲକଡାଉନ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ସୁଭାଷ ସାହୁ ଓ ସାମାଜିକ କର୍ମୀ କଳ୍ପନା ଦାସ। ଆପଣ ସମସ୍ତଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ସାହୁ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାରା ଓଡ଼ିଶାରେ ବର୍ତ୍ତମାନ ଲକଡାଉନ ଘୋଷଣା କରାଯାଇଛି, ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସିଂକୁ ବର୍ତ୍ତମାନ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଜ୍ ଏ ଡକ୍ଟର ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ? କୋଭିଡ-19 ବିରୋଧୀ ଏ ମୁକାବିଲାରେ ଖାସ କରି ଏଇ ପଦକ୍ଷେପ ବା ଏ ଲକଡାଉନର ପଦକ୍ଷେପ ଆମକୁ କେତେ ସୁରକ୍ଷା ଦେଇପାରିବ, କେତେ ସୁରକ୍ଷିତ ରଖିପାରିବ?
ଦେଖନ୍ତୁ, ଲକଡାଉନ ତ ନିଶ୍ଚିତ ଭାବେ ଆଜି ମୁଁ ଡିଷ୍ଟ୍ରିକ୍ଟକୁ 16ଟା ଡିଷ୍ଟ୍ରିକ୍ଟରୁ ବଢ଼ିଗଲା। ସେ ଯାହା ହଉ, ଲକଡାଉନଟା ଗୋଟେ ସରକାରଙ୍କ ତରଫରୁ ଏଇଟା ଗୋଟେ ତିଆରି କରାହେଇଛି, ଗୋଟେ କର୍ଫ୍ୟୁ ଭଳିଆ। କିନ୍ତୁ ମୁଁ ଲୋକମାନଙ୍କୁ ଆଜି ଏଇ ଯେଉଁ କୋଭିଡ଼-19 ବିଷୟ, ଯେଉଁ କରୋନା ଭାଇରସ୍ ବିଷୟରେ ମୁଁ ଲୋକମାନଙ୍କୁ ଅନୁରୋଧ ଏବେ ବି କରୁଛି ଯେ ନିଜକୁ ନିଜେ ବଞ୍ଚାନ୍ତୁ। ବର୍ତ୍ତମାନ କୌଣସି ରାସ୍ତା ନାହିଁ। କାରଣ ହେଉଛି ଯେ ଆପଣ ଯଦି ନିଜ ଘରେ ନିଜେ ନ ରହିପାରିବେ, ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ କ'ଣ, ଆପଣ ଘରୁ ବାହାରିବା କଥା ନୁହଁ। ହେଲେ ବର୍ତ୍ତମାନ ଯଦି ଘରୁ ବାହାରୁଛନ୍ତି, ଆପଣ ନିଶ୍ଚିତ ଭାବେ କାଠୁ ନା କାଠୁ, କେଉଁଠୁ ନା କେଉଁଠୁ ନିଶ୍ଚିତ ଭାବେ ଇନଫେକ୍ସନ୍ ଆପଣ ଆଣିବେ ଆଉ ନିଜ ଘରକୁ ଆଣିବେ। ଘରକୁ ଆଣିଲା ପରେ ଆପଣଙ୍କର ଫ୍ୟାମିଲିକୁ ମଧ୍ୟ ଇନଫେକ୍ସନ୍ କରିବେ, ଆପଣ ସୋସାଇଟିକୁ ଇନଫେକ୍ସନ୍ କରିବେ, ସାରା ଓଡ଼ିଶାକୁ ଇନଫେକ୍ସନ୍ କରିବେ। ମୁଁ ସେଇଥିପାଇଁ ସମସ୍ତଙ୍କୁ ଆଜି ଏ କରୋନା ଭାଇରସର ଯେଉଁ ଡେଡଲି, ଯେଉଁଥିରେ କି ଯେତେ ଡେଞ୍ଜରସ୍ ଇଏ କରୋନା ଭାଇରସ୍, ଆପଣଙ୍କୁ ହୁଏତ ଆପଣ ଖସି ଯାଇପାରନ୍ତି, କାହିଁକିନା 100ରେ 14 ଜଣ ହେଉଛନ୍ତି ସିଭିୟର ଫର୍ମ। 14 ଜଣ ଯଦି ସିଭିୟର ଫର୍ମ ହେବେ, ବାକି ଆପଣଙ୍କର 86 ଲୋକ ଖସି ଯାଇପାରନ୍ତି। କିନ୍ତୁ ବାକି ଯେଉଁ ସିଭିୟର ଯେଉଁ ହେବେ 14, ଯେଉଁ 14 ଜଣ, ତା ଭିତରେ 4 ଜଣଠୁ 5 ଜଣ, 6 ଜଣ ନିଶ୍ଚିତ ଭାବେ ମୃତ୍ୟୁମୁଖକୁ ଯିବେ। ସେଇଟା କେଉଁଠି? ଯେଉଁଠିକି ଆପଣଙ୍କର ସବୁ କିଛି ଆପଣଙ୍କର ଯେଉଁ ଡକ୍ଟର, ଯେଉଁଟା ଇଟାଲୀ ହେଉ କିମ୍ବା ଫ୍ରାନ୍ସ ହେଉ କିମ୍ବା ଚାଇନା ହେଉ, ଏ ଯେଉଁ ଉହାନ ହେଉ, ସେଇଠି ଆପଣମାନଙ୍କର ଯେଉଁ ଡାକ୍ତର କି ତାଙ୍କର ଯେଉଁ ଟିମ୍, ସେ ଯେଉଁ ଭେଣ୍ଟିଲେଟର ବ୍ୟବସ୍ଥା ଅଛି। ଆମ ଓଡ଼ିଶାରେ ହେଉ, ଆମ ଭାରତରେ ହେଉ, ସେସବୁ ସେତେ ପର୍ଯ୍ୟାପ୍ତ ପରିମାଣରେ ଭେଣ୍ଟିଲେଟର ନାହିଁ କି ଆମର ଏ ଡାକ୍ତରଙ୍କର ଯେଉଁ ଯେତିକି ମାନେ ଜାଣିବା କଥା।
ସବୁଠୁରୁ ବୁଦ୍ଧିମାନର କଥା ଯେ ବର୍ତ୍ତମାନ ସ୍ଥିତିରେ ଘରେ ରହିବା କଥା। ଡକ୍ଟର ସାହୁ, ସମସ୍ତେ, ସବୁ ବିଶେଷଜ୍ଞ, ସରକାର ସମସ୍ତେ ସେଇ ପରାମର୍ଶ ଦେଉଛନ୍ତି ଘରେ ରହିବାକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଘରେ ଯେତେବେଳେ ଆମେ ରହିବା, ଆମେ ଘରେ ଆକ୍ଚୁଆଲି କେମିତି ରହିବା, କେଉଁ କେଉଁ ଶୃଙ୍ଖଳା ଭିତରେ ଆମେ ରହିବା? ଯଦି କାହାକୁ ଘରେ କାଶ, ଥଣ୍ଡା ବା ଛିଙ୍କ ହେଉଛି, ତାଠାରୁ ଆମେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ପଡ଼ୋଶୀଙ୍କ ଠାରୁ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା?
ଆଜ୍ଞା, ଘରେ ନିଜର ଯଦି କୌଣସି ବି ଯଦି ନାକରୁ କିଛି ପାଣି ବାହାରୁଛି କିମ୍ବା ଖାସ ହେଉଛି କିମ୍ବା ଛିଙ୍କ ହେଉଛି କି କୌଣସି ଶୁଖିଲା ଖାସ ବି ହେଉଛି, ତା ପାଖରୁ ତାକୁ ମାସ୍କ ଆଗେ ଭିଡ଼ାନ୍ତୁ। ତାକୁ ଦୂରରେ ରହିକରି, ନିଜ ଘର ଲୋକ ହେଲେ ବି ତାକୁ ଦୂରରେ ଗୋଟେ 2 ମିଟର ଦୂରରେ ରହିକରି କଥାବାର୍ତ୍ତା କରନ୍ତୁ। ଆଉ ସିଏ ଯେଉଁ ଘରେ ରହିବ, ତାକୁ ଯେମିତି ସେ ଘରକୁ କାହାକୁ ଆଲାଉ କରିବେ ନାହିଁ। ସହଜରେ ନିଜେ ମାସ୍କ ଭିଡ଼ିକିରି ଯିବେ ଆଉ ହାତ ଧରି ପ୍ରତି ଥର, ଇଭେନ୍ ବେଡ୍ ସେୟାରିଂ ହେବ ନାହିଁ। ସବୁ ବେଡ଼୍ରେ ସିଏ ଯଦି କାଶ, କୌଣସି ମରିଜ, କୌଣସି ମାନେ ରୋଗୀ ଯଦି ଥିବ, ପ୍ରକାର ହେଇପାରେ, କରୋନା ହେଇପାରେ କିମ୍ବା କିଛି ବି ନ ହେଇପାରେ। ସେଇଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ ଯେ ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ ହାତ ଧୋଇବେ। ହାତ ଧୋଇକିରି ସମସ୍ତଙ୍କୁ ମିଳିବ ନାହିଁ ଯେ ଆପଣଙ୍କର ଏ ସାନିଟାଇଜର ଆଜିକାଲି ମିଳୁନାହିଁ, କିନ୍ତୁ ହାତ ଧୁଆଟା ନିଶ୍ଚିତ ଭାବେ କେମିତି ଧୋଇବେ ସମସ୍ତଙ୍କୁ କୁହାହେଉଛି ଆଉ ସମସ୍ତଙ୍କୁ ଏସବୁ ଟ୍ରେନିଂ ବି ଆଜି
ଓକେ, ଆପଣଙ୍କ ଠାରୁ ଏ ବିଷୟରେ ମଧ୍ୟ ଆମେ ପରାମର୍ଶ ନେବୁ, କେମିତି ହାତ ଧୋଇବା ଦରକାର, ଗୋଟିଏ ଦିନରେ କେତେ ଥର ହାତ ଧୋଇବା ଦରକାର। ଆସିବେ ଆପଣଙ୍କ ପାଖକୁ, କିନ୍ତୁ ସାମାଜିକ କର୍ମୀ କଳ୍ପନା ଦାସ ମଧ୍ୟ ଆମ ସହିତ ରହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ କୁହାଯାଉଛି ଯେ ଇଏ ଲଢ଼େଇ କେବଳ ସରକାରଙ୍କର ନୁହେଁ, ଇଏ ଲଢ଼େଇ ଆମ ସମସ୍ତଙ୍କର, ସାଧାରଣ ଜନତାଙ୍କର। ଇଏ କଥାକୁ ଅନେକ ମଧ୍ୟ ବୁଝୁଛନ୍ତି, କିନ୍ତୁ ଯଦି ମାର୍କେଟର ସ୍ଥିତି ଆପଣ ଦେଖିବେ, ଲକଡାଉନ ଘୋଷଣା ସତ୍ତ୍ୱେ ବି କିଛି ଲୋକ ଅଛନ୍ତି ଯେଉଁମାନେ ବାହାରକୁ ବାହାରୁଛନ୍ତି, ବିଭିନ୍ନ ବାହାନା ମଧ୍ୟ କରୁଛନ୍ତି। ଅର୍ଥାତ୍ ମାନସିକତାରେ ଏପର୍ଯ୍ୟନ୍ତ ବି ପରିବର୍ତ୍ତନ କିଛି ବ୍ୟକ୍ତିଙ୍କର ଆସୁନି। ଇଏ ଆଗକୁ ଯାଇକି ସେମାନଙ୍କ ପାଇଁ ଏବଂ ସମାଜ ପାଇଁ ଚିନ୍ତାର କାରଣ ହେବନି କି? ତ ଏଭଳି ଏକ ସ୍ଥିତିରେ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସବୁଠାରୁ ଧନ୍ୟବାଦ ଦେବି ଆମର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ଆପଣମାନଙ୍କୁ, ଗଣମାଧ୍ୟମକୁ, ବିଶେଷ କରି ଓଟିଭିକୁ। ଆପଣମାନେ ଯେଭଳି ଭାବେ ଆମକୁ ସଚେତନ କଲେଣି, ତାର ପ୍ରମାଣ ହେଉଛି ଆମର ଏଇ ଯେଉଁ ଜନତା କର୍ଫ୍ୟୁ। କିନ୍ତୁ ଆହୁରି ଟିକେ ଅଧିକ ସଚେତନତା ଆସିବା ଦରକାର ଆମମାନଙ୍କ ଭିତରେ। ଆଜି ସକାଳେ ଗୋଟେ ନ୍ୟୁଜ୍ ଦେଖୁଥିଲି ମୁଁ, ଆମର ପୋଲିସ, ଦେଖନ୍ତୁ, ଆମର ଜନସଂଖ୍ୟା ଅନୁସାରେ ପୋଲିସ କର୍ମଚାରୀ ଅନେକ ମୁଷ୍ଟିମେୟ। ସେମାନେ ମଧ୍ୟ, ଆପଣମାନେ ସମସ୍ତେ ନିଜ ଜୀବନକୁ ବିପନ୍ନ କରି ଆମ ପାଇଁ ଲଢ଼ୁଛନ୍ତି। ସେଠି ଆମେ ତାଙ୍କ ସହିତ ଯୁକ୍ତିତର୍କ କରିବା ଉଚିତ ନୁହଁ। ଜଣେ ମୁଁ ଦେଖିଲି ଖବର ଗୋଟେ, ତାଙ୍କୁ ଯୁକ୍ତି କରୁଛନ୍ତି ପରିବା କିଣିଲା ବେଳେ ତାଙ୍କୁ ମନା କଲାରୁ। କରିବା ଉଚିତ ନୁହେଁ। ହଁ, ଆମର ଅତି ଆବଶ୍ୟକ ନହେଲେ ବାହାରକୁ ବାହାରିବା ଉଚିତ ନୁହେଁ। ଯଦି ବାହାରିଲୁ, କିଣିଲୁ, ଆମେ ତାଙ୍କୁ ଭଲ ଭାବେ ମଧ୍ୟ ଉତ୍ତର ଦେଇପାରିବୁ। ହଁ, ମୁଁ ଜାଣିଛି କହି ତାଙ୍କୁ ସେ ଉତ୍ତର ଦେଉଥାନ୍ତି, ଆଉ ବେଶୀ କୁହନା, ଏଭଳିଆ ଭାବେ ଉଚ୍ଚାରଣ କରିବା ଉଚିତ ନୁହଁ। କାରଣ ସେମାନେ
ସିଏ ବି ନିଜ ଜୀବନକୁ ବାଜି ଲଗେଇକି ଆସିକି ବାହାରେ ଡ୍ୟୁଟି କରୁଛି କେବଳ ଆପଣଙ୍କ ସୁରକ୍ଷା
ବାଜି ଲଗେଇ ଆମ ପାଇଁ। ତେଣୁ ଗୋଟିଏ ଯେ ଆପଣ ବଞ୍ଚନ୍ତୁ, ଖୁଦ ଜିଓ और दूसरों को जीने दो। ଆମେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚିବାକୁ ଦେବା, ସେଟା କେବଳ ଆମ ହିଁ, ଆମ ସୁରକ୍ଷା ଆମ ହାତରେ। ଆମେ ଯଦି ଚାହିଁବା, କରୋନା ଆମକୁ କିଛି କରିପାରିବ ନାହିଁ। କାରଣ ଆମେ ଜାଣିସାରିଲୁଣି, ଆମେ ଯଦି ଘରେ ଆଇସୋଲେସନ୍ ହେଇ ରହୁଛୁ, କନଫାଇଣ୍ଡ ହେଇ ରହୁଛୁ, ଏହା କିଛି ଏହାର ସଂକ୍ରମଣ ନିଜେ ନିଜେ ଭାବେ ଏଇଟା କଣ୍ଟ୍ରୋଲ ହେଇଯିବ।
ଓକେ, ଡକ୍ଟର ସାହୁ, ଏବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁ କଥା ଆପଣ କହୁଥିଲେ ଯେ ବାରମ୍ବାର ହାତ ଧୋଇବା ଦରକାର, ଏକ୍ଜାକ୍ଟଲି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ମିନିମମ୍ ଗୋଟେ ଦିନ ଭିତରେ ଆମକୁ କେତେ ଥର ହାତ ଧୋଇବା ଦରକାର ଏବଂ କେଉଁ କେଉଁ ଟାଇମ୍ରେ କ'ଣ କ'ଣ କାମ କଲାବେଳେ ଆମକୁ ଖାସ କରି ହାତ ଧୋଇବା ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ?
ଦେଖନ୍ତୁ, ମୁଁ ଯଦି ମାନେ କହିବି, ବାହାରକୁ ଆପଣ ଗଲେ, ଏବେ ଯେଉଁ ପରିବାପତ୍ର ଆଣିବା ପାଇଁ, କିଛି ଗ୍ରସରୀ ଆଣିବା ପାଇଁ ବାହାରକୁ ଗଲେ, ସେ ପରିବାପତ୍ର ଆଣିଲା ପରେ ବି ଆପଣ ନିଶ୍ଚିତ ଭାବେ ଘରକୁ ଆସିବା ପୂର୍ବରୁ ଆପଣ ନିଶ୍ଚିତ କହିବେ ଯେ କାହାକୁ କବାଟଟି ଯେଉଁ ଖୋଲିଲା ବେଳକୁ କବାଟଟା କାହା ହାତରେ ଖୋଲେଇବେ। ନିଜେ ହାତକୁ ଯେଉଁ ଏ ହାତ ଦୁଇଟାକୁ ନେଇକରି ଲଗେଇକରି ନିଜେ ଖୋଲିବେ ନାହିଁ କି ନିଜ ଲୋକଙ୍କୁ କହିଦେଇଥିବେ ମୁଁ ଆସିଲା ବେଳକୁ, ନହେଲେ କହୁଣି ଲଗେଇକରି ଆପଣ ଖୋଲିବା ପାଇଁ ଚେଷ୍ଟା କରିବେ। ଯଦି ସେଇ ବାହାରକୁ ଯଦି ଯାଇଛନ୍ତି, ବାହାର କାହିଁକିନା ପରିବାପତ୍ର, ଗ୍ରସରୀ ଫ୍ରସରୀ ସବୁ କିଛି ଆଣିବା ପାଇଁ ଯାଉଛନ୍ତି, ସେଇଥିରେ ବି ଆସିବ। ଇଭେନ୍ କ୍ଷୀର ବି, ମିଲ୍କର ବି ଆଜିକାଲି ଦେଖାଯାଉଛି ଯେ ମିଲ୍କରେ ବି ଆସୁଛି। ତାକୁ ବି ଆଣିଲା ବେଳକୁ ମିଲ୍କ ଯେଉଁ ଆସୁଛି, ତାକୁ ଆଗେ ଗୋଟେ ଜାଗାରେ, ମୁଁ କହିବି ଆପଣଙ୍କୁ, ଗୋଟେ ଯେଉଁ ବାଉଲ୍ ଅଛି, ସେ ବାଉଲ୍ ଭିତରେ ଆପଣ ପକାଇଦେବେ। ତାକୁ କୌଣସି ପ୍ରକାର ସର୍ଫରେ ଧୁଆଧୁଇ କରିକିରି ବି ତାକୁ ନେଇକରି ଯେଉଁ ଫଳ ପରିବା ହେଉ, ଯାହା ହେଉଛି ହଉ, ସେଇ ଜିନିଷଟା ଯଦି କରିବେ, ବୋଧହୁଏ ମୁଁ ଭାବୁଛି ବର୍ତ୍ତମାନ, କାହିଁକିନା କାହାକୁ ଆପଣ ମନା କରିପାରୁନାହାନ୍ତି, ଆପଣ ବାହାରକୁ ସମସ୍ତେ ପଳାଉଛନ୍ତି କିଛି ଖାଇବା ଜିନିଷ ଆଣିବା ପାଇଁ। ହେଲେ ମୋର କହିବା କଥା ହେଲା, ଯଦି ବାହାରକୁ ଯାଇଛନ୍ତି ତାହେଲେ ଆପଣ ଆସିଲା ମାତ୍ରେ ହାତ ଧୋଇବେ। ଯଦି ଆପଣ ଘରେ କିଏ ଯଦି ରୋଗୀ ଅଛି, ସେଇ ସମୟରେ ଖାଇବା ଆଗରୁ ନିଶ୍ଚିତ ଭାବେ 2 ମିନିଟ୍ ମିନିମମ୍ ହାତ ଧୋଇବେ, ଯେଉଁଥିରେ କି ସାବୁନ ଦ୍ୱାରା। ମାନେ ପ୍ରକୃତରେ ଯଦି ହାତ ଧୋଇବେ, ଯେତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏସବୁ ନଖ ବିଲକୁଲ ରଖିବେ ନାହିଁ, କୌଣସି ରିଷ୍ଟ ଜଏଣ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ହାତ ଧୋଇବେ। ଏଇ ଯେଉଁ ଯେତେ ପାରିବେ, ଏ ଯେଉଁ ସନ୍ଦା ଅଛି, ସବୁଥିରେ ଆପଣ ଚେଷ୍ଟା କରିବେ, ଯେଉଁଥିରେ କି ସବୁ ଆ ଭିତରେ କେଉଁଥିରେ ବି ରହିପାରେ। ସେଇଥିପାଇଁ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାରେ କୌଣସି କାମ ଯଦି ବାହାରକୁ କରିବା ପାଇଁ ଯାଇଛନ୍ତି କି କିଛି ଆସିଛନ୍ତି, ନିଶ୍ଚିତ ଭାବେ ହାତ ଧୋଇବେ। ଆପଣ ଯେତେ ଥର ପାରିବେ ହାତ ଧୋଇବା ପାଇଁ ମନା ନାହିଁ, କିନ୍ତୁ ତା ବୋଲି ନୁହଁ ଯେ ମାନେ କିଛି ଧୋଇଦେଲେ ଆମର ପଳେଇବ, ସେଇଟା ବି ନାହିଁ। ଆପଣ ନିଶ୍ଚିତ ମାସ୍କ ବି ୟୁଜ୍ କରନ୍ତୁ। ତା ସାଙ୍ଗରେ ସୋସିଆଲ ଡିଷ୍ଟାନ୍ସଟାକୁ ଯେତେ ମେଣ୍ଟେନ୍ କରିପାରିବେ ବାହାରକୁ ଗଲେ, କାହିଁକିନା ମୁଁ ଦେଖୁଛି ଆଜି ମାର୍କେଟରେ ବି ଆସିଲା ବେଳକୁ ଦେଖୁଛି ମାର୍କେଟରେ ସତେ ଯେମିତି ଏଇ 5 ଦିନ କି 7 ଦିନ ନ ଖାଇଲେ ଲୋକ ବହୁତ ହଇରାଣ ହେଇଯିବେ। ଆଜ୍ଞା, ସବୁ ଚାଉଳ ଭାତ ଟିକେ ଅଛି ଆଜ୍ଞା, ଆମେ ଯେତିକି ପାରିବା। ମୁଁ ମୋର କହିବାର ସମସ୍ତଙ୍କୁ ଗୋଟେ ରହୁଛି ଯେ ଭାତ ଗଣ୍ଡେ ତ ନିଶ୍ଚୟ ଘରେ ଥିବ, ଚାଉଳ ଗଣ୍ଡେ ଥିବ, ସେତିକି ବସିକିରି ଗୋଟେ 5 ଦିନ 7 ଦିନ ରହିକିରି ଖାଇପାରିବା ନାହିଁ? ଯଦି ସେଇଥିରେ ନାଇଁ ବି କରିନୁ, ସରକାରଙ୍କର ବି କର୍ତ୍ତବ୍ୟ ଅଛି ଯେ ବାହାରକୁ ଯେଉଁ ମାର୍କେଟ ଯାଇକିରି ଯେଉଁମାନେ ଆଣୁଛନ୍ତି, ସେ ମାର୍କେଟ ଡିଫରେଣ୍ଟ ଜାଗାରେ ବର୍ତ୍ତମାନ ଏଇ ଯେଉଁ ଗାଡ଼ି ଯାଉଛି, ଗାଡ଼ିମାନଙ୍କୁ
ଯାହା ଆପଣ କହୁଛନ୍ତି, ଅତି ଜରୁରୀ ନଥିଲେ ବାହାରକୁ ଯିବା କଥା ନୁହେଁ। ଡକ୍ଟର ସାହୁ, ଆଉ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଲୋକଙ୍କ ଭିତରେ ଇଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ସାବୁନ, ଲିକ୍ୱିଡ ହ୍ୟାଣ୍ଡ ୱାଶ୍ ଏବଂ ଅନ୍ୟପଟେ ସାନିଟାଇଜର, ଆ ଭିତରୁ ଭଲ ବିକଳ୍ପ ଆମ ପାଇଁ କ'ଣ? କୋଉଟାକୁ ବାଛିବା ଦରକାର ଆଗ?
ଆମକୁ ସାବୁନରେ ନିଶ୍ଚିତ ଆଉ କିଛି ବିକଳ୍ପ ନାହିଁ। ସାନିଟାଇଜର ପାଇଁ ଆପଣ ଭୁଲି ଯାଆନ୍ତୁ। ସାନିଟାଇଜର ସମସ୍ତଙ୍କୁ ମିଳିବ ବୋଲିକିରି କିଛି ମାନେ ନାହିଁ, କିନ୍ତୁ ସାବୁନ ନିଶ୍ଚିତ ଭାବେ, ସାବୁନ ଦ୍ୱାରା ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଯେତେବେଳେ ବାହାରକୁ ଯାଇଛନ୍ତି, ଭିତରକୁ ଆସିଲେ, ଘର ଭିତରକୁ ମାନେ ହିଁ ସାବୁନ ଦ୍ୱାରା ନିଜକୁ ହାତ ଧୋଇବା ପାଇଁ ଚେଷ୍ଟା କରନ୍ତୁ। ନହେଲେ କୌଣସି ବସ୍ତୁକୁ ଛୁଇଁବେ ନାହିଁ। ଯେଉଁ ଇଭେନ୍ ଏଇଟା ବି କହୁଛନ୍ତି ଆଜିକାଲି ଯେ ଯେଉଁ କପଡ଼ା ବି ପିନ୍ଧିକିରି ଯାଇଥିବେ ଆପଣ, ସେ ଫୋମାଇଟ୍ସ ମାନେ ପେପର ସବୁ କିଛି ଆପଣ ଆସିକିରି ସେଇ ଯେଉଁ କପଡ଼ାଟି ମଧ୍ୟ ବାହାର କରିକିରି ଥୋଇଦେବେ, ତାକୁ ଭଲ ଭାବେ ସାବୁନରେ ଧୋଇଦେବେ। ଏଇସବୁ ଜିନିଷ ଯଦି ନ କରୁଛନ୍ତି, ଆମେ ନିଶ୍ଚିତ ଆକୁ ରୋକିପାରିବା ନାହିଁ, କାରଣ ଆମର ସେତେ ସମ୍ବଳ ନାହିଁ, ସେତେ ଇକ୍ୱିପମେଣ୍ଟ ନାହିଁ, ସେତେ ଡାକ୍ତର ଟ୍ରେନ୍ ନୁହନ୍ତି, ସେତେ ହେଲ୍ଥ ୱାର୍କର। ଆଜି ଦେଖିବେ, ବ୍ରହ୍ମପୁରରେ ଦେଖିବେ 1100 ବେଡ୍ ବୋଲିକିରି ଆମର ସରକାର ଯଦି କହିଦେଲେ ଯେ ପ୍ରାଇଭେଟ୍ ହସ୍ପିଟାଲରେ 1100 ବେଡ୍ ଆମର ଅଛି, ଆଉ ଗଭର୍ଣ୍ଣମେଣ୍ଟରେ ବି 1100 ଆମର ଅଛି।
ଡକ୍ଟର ସାହୁ, ମୁଁ ଏଇଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିଲି, କାରଣ ଆପଣ ମଧ୍ୟ ଜାଣିଥିବେ ଏଇ କିଛି ଦିନ ହେବ ଲୋକ ଟିକେ ଅଧିକ ବ୍ୟାକୁଳ ହେଇଯାଉଛନ୍ତି, ସାନିଟାଇଜର ମିଳୁନି, ସାନିଟାଇଜର ଖୋଜୁଛନ୍ତି, ତାର ଚାହିଦା ମଧ୍ୟ ବଢ଼ୁଛି ଏବଂ ମାର୍କେଟରେ ମିଳୁନି। ତ ଆପଣ ଯେଉଁ କଥା କହିଲେ, ଏଥିରୁ ଗୋଟେ ସଚେତନତା ଲୋକଙ୍କ ପାଖକୁ ଏଇ ବାର୍ତ୍ତା ଯାଉ ଯେ ସାବୁନ ହେଉଛି ସବୁଠୁ ବଡ଼ ବିକଳ୍ପ ଯାହାକୁ ଆମେ ବ୍ୟବହାର କରିପାରିବା।